ସୁପର ସଣ୍ଡେରେ ସୁପର ଟକ୍କର। ଭାରତ ନ୍ୟୁଜିଲାଣ୍ଡର ଫାଇନାଲ ମ୍ୟାଚ୍ରେ ଭାରତ ଆଗରେ 252 ରନ୍ର ଟାର୍ଗେଟ୍ ରହିଛି। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ତେଣୁକରି ବର୍ତ୍ତମାନ ବ୍ୟାଟିଂ ଟସ୍ ଜିତି ଯଦିଓ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିଥିଲା, ବର୍ତ୍ତମାନ ଭାରତୀୟ ଟିମ୍ ଯେଉଁଭଳି ଭାବରେ ବ୍ୟାଟିଂ ପର୍ଯ୍ୟାୟ ଜାରି ରହିଛି ଏବଂ 252 ରନ୍ର ଟାର୍ଗେଟକୁ ନେଇ ଆଗକୁ ବଢ଼ୁଛନ୍ତି ଭାରତୀୟ ଟିମ୍। ଏବଂ ମ୍ୟାଚ୍ରେ ଯଦି ଦେଖିବା, ପ୍ରଦର୍ଶନ ମଧ୍ୟ ଖୁବ୍ ଭଲ ରହିଛି। ଭାରତୀୟ ଟିମ୍ଙ୍କର ଉତ୍ସାହ ମଧ୍ୟ ଭଲ ରହିଛି, କାରଣ ଲଗାତାର ଭାବରେ ଆମେ ମ୍ୟାଚ୍ ଗୁଡ଼ିକ ଯଦି ଦେଖିବା, ଭାରତର ଦମଦାର ପ୍ରଦର୍ଶନ ଜାରି ରହିଥିଲା ଆଉ ତା ଭିତରେ ମନୋବଳ ମଧ୍ୟ ବେଶ ଦୃଢ଼ ରହିଛି ଏବଂ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସୁପର ସଣ୍ଡେରେ ସୁପର ଟକ୍କର, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ରେ ଭାରତ ଆଗରେ 252 ରନ୍ର ଟାର୍ଗେଟ୍। ଟସ୍ ଜିତିଥିଲା ପ୍ରଥମେ ନ୍ୟୁଜିଲାଣ୍ଡ ଏବଂ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ବର୍ତ୍ତମାନ ଭାରତ ଆଗରେ 252 ରନ୍ର ଟାର୍ଗେଟକୁ ନେଇ ଭାରତ ଖେଳକୁ ଆଗକୁ ବଢ଼ାଉଛି ଏବଂ ମ୍ୟାଚ୍ରେ ଦର୍ଶକଙ୍କର ମଧ୍ୟ ଚିୟର ଜାରି ରହିଛି। ଭାରତୀୟ ଟିମ୍ର ପ୍ରଦର୍ଶନ ଉପରେ ଯଦି ନଜର ପକାଇବା, ଲଗାତାର ଭାବରେ ଯେଉଁ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଥିଲା ପୂର୍ବରୁ, ସେ ମ୍ୟାଚ୍ରେ ଭାରତର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି ଏବଂ ରୋହିତ ବାହିନୀ ଟିମ୍ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ପୂର୍ବରୁ ଯଦି ଦେଖିବା, ବିରାଟ କୋହଲିଙ୍କର ଯେଉଁଭଳି ଭାବରେ ଆମେ ଦେଖିବା ପରଫର୍ମାନ୍ସକୁ ନଜର ରଖିବା, ସେଞ୍ଚୁରୀକୁ ନଜର ରଖିବା ଏବଂ ରୋହିତ ବାହିନୀଙ୍କର ଯେଉଁ ଟିମ୍ ରହିଛନ୍ତି, ଟିମ୍ କ୍ୟାପ୍ଟେନସିପ୍ର ତାର ଭିତରେ ନିଶ୍ଚିତ ଭାବରେ ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ସମସ୍ତଙ୍କ ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି। ବର୍ତ୍ତମାନ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଉଟପୁଟ୍ରୁ କରୁଣାକର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। କେମିତି ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଦେଖିବା, ଯେଉଁ ଟାର୍ଗେଟ 252 ରନ୍ର ଟାର୍ଗେଟ ରହିଛି ଭାରତ ଆଗରେ, ବର୍ତ୍ତମାନ ଭାରତ ମଇଦାନରେ ଓହ୍ଲାଇଛି ଏବଂ ତାର ଯେଉଁ ପରଫର୍ମାନ୍ସ ବର୍ତ୍ତମାନ ଜାରି ରହିଛି, କ'ଣ ଆଶା ରହୁଛି?
ଦେଖନ୍ତୁ ମୋନିକା, ଏହା ଗୋଟେ ବଡ଼ ଟାର୍ଗେଟ ନୁହେଁ, ଗୋଟେ ଭଲ ଟାର୍ଗେଟ 251। କିନ୍ତୁ ଏଇ ପିଚ୍ରେ 251 ମଧ୍ୟ, ଏଇ ରନ୍ ମଧ୍ୟ ଭାରତ ପାଇଁ ବଡ଼ ଟାର୍ଗେଟ ବୋଲି କୁହାଯାଇପାରେ, କାରଣ ଯେଉଁଭଳି ପିଚ୍ ବ୍ୟବହାର କରୁଛି ଇଣ୍ଡିଆ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବ। କିନ୍ତୁ ଇଣ୍ଡିଆର ବ୍ୟାଟ୍ସମ୍ୟାନ ଯେଉଁଭଳି ଅଛନ୍ତି, ରୋହିତ ହୁଅନ୍ତୁ, କୋହଲି ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ଟପ୍ ଅର୍ଡରକୁ ହିଁ କିଛି କରିକି ଦେଖେଇବାର, କମାଲ କରି ଦେଖେଇବାର ଆବଶ୍ୟକତା ରହିଛି। ଭଲ ପାର୍ଟନରସିପ ଗୋଟେ ଆବଶ୍ୟକ କରୁଛି ଭାରତ। ଗିଲ୍ ଏବଂ ରୋହିତ ଯଦି ତାଙ୍କର ପ୍ରଥମ ୱିକେଟ ପାର୍ଟନରସିପରେ ଆଟଲିଷ୍ଟ 80 ରନ୍ କିମ୍ବା 90 ରନ୍ ଯୋଡୁଛନ୍ତି, ତାହେଲେ ଭାରତ ପାଇଁ ମ୍ୟାଚ୍ ଜିତିବା ଏକଦମ ସହଜ ହେଇଯିବ।
ତେବେ ଟିମ୍ 11 ଯେଉଁ ପ୍ଲେୟାର ରହିଛନ୍ତି, ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପ୍ରେ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଏଇ ତମାମ ଯେଉଁ ଖେଳାଳି ରହିଛନ୍ତି, ୟାଙ୍କର ପରଫର୍ମାନ୍ସ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଭଲ ମନୋବଳ ବି ବେଶ ଦୃଢ଼ ରହିଛି। କେମିତି ଦେଖୁଛନ୍ତି, ଯେଉଁ ଟାର୍ଗେଟ ରହିଛି ତାକୁ ଫୁଲଫିଲ୍ କରିବାରେ ଟିମ୍ କେତେ ଜୋଶର ସହିତ ଆହୁରି ଖେଳିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, 252 ରନ୍ ଟାର୍ଗେଟ ଭାରତ ପାଇଁ କିଛି ଗୋଟେ ବଡ ଟାର୍ଗେଟ ହବନି, କାରଣ ବିଶ୍ୱର ସବୁଠୁ ବଡ ବଡ ବ୍ୟାଟ୍ସମ୍ୟାନ ଯୋଉମାନେ ରହିଛନ୍ତି, କୋହଲି ହୁଅନ୍ତୁ, ଗିଲ୍ ହୁଅନ୍ତୁ କିମ୍ବା ଶ୍ରେୟସ ଆୟର ହୁଅନ୍ତୁ, ଏମାନେ ହଉଛନ୍ତି ବିଶ୍ୱର ସବୁଠୁ ଦମଦାର ଖେଳାଳି, ଭଲ ବ୍ୟାଟର। ତେଣୁ ଏମାନଙ୍କର ବ୍ୟାଟ୍ ଯଦି ଆଜି ଚାଲିବ, ତାହେଲେ ନିଶ୍ଚିତ ଭାବରେ ଏଇ ଟାର୍ଗେଟରେ ପହଞ୍ଚି ପାରିବା ଭାରତ ପାଇଁ କୌଣସି ପ୍ରକାର କଷ୍ଟ ହବନି। ଏବଂ ବିଗତ ମ୍ୟାଚ୍ ଗୁଡ଼ିକରେ ଆମେ ଦେଖିଛେ ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି, ପାକିସ୍ତାନ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ବାଂଲାଦେଶ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। କାରଣ ଯେଉଁଭଳି କୋହଲି ବର୍ତ୍ତମାନ ଫର୍ମରେ ଅଛନ୍ତି, ଗିଲ୍ ମଧ୍ୟ ଫର୍ମରେ ଅଛନ୍ତି, ତେଣୁ ଭାରତ ପାଇଁ ଏଇ ଟାର୍ଗେଟ ଛୁଇଁବା କଷ୍ଟ ହବନି। କିନ୍ତୁ ଆପଣ ଦେଖିବେ ଯଦି ନ୍ୟୁଜିଲାଣ୍ଡ ବୋଲର ମଧ୍ୟ ଆପଣଙ୍କର ଆଟଲିଷ୍ଟ 7 ଜଣ ଭଲ ବୋଲର ମଧ୍ୟ ଅଛନ୍ତି। କିନ୍ତୁ ଆଜି ମ୍ୟାଟ୍ ହେନରୀ ତାଙ୍କର ନାହାନ୍ତି, କିନ୍ତୁ ତାଙ୍କ ଜାଗାରେ ନାଥନ ସ୍ମିଥକୁ ନେଇଛନ୍ତି। ସେ ମଧ୍ୟ right arm fast medium bowler। ତାଙ୍କ ସହିତ ୱିଲ୍ ରୁକି ମଧ୍ୟ ଫାଷ୍ଟ ବୋଲର, କେଏଲ୍ ଜେମିନସନ୍ ଅଛନ୍ତି, ଫାଷ୍ଟ ବୋଲିଂ କରିବେ, ଲାଥମ ମଧ୍ୟ ରାଇଟ୍ ଆର୍ମ ମିଡିୟମ ବୋଲର। ଏଇ ଚାରି ଜଣଙ୍କ ଉପରେ ବହୁତ କିଛି ନିର୍ଭର କରୁଛି। ତାପରେ Santner spin left arm bowler ଅଛନ୍ତି, ସେ ମଧ୍ୟ ପ୍ରଭାବ ପକେଇବେ। ତେଣୁ ଏଇ ବୋଲର ମାନଙ୍କୁ ଯଦି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଦେଖି ରଖିକି ଖେଳିବେ, ତେଣୁ ଏଇ ଟାର୍ଗେଟକୁ ପହଞ୍ଚିବା ଏତେ କଷ୍ଟସାଧ୍ୟ ହେବ ନାହିଁ।
ନିଶ୍ଚୟ। ବର୍ତ୍ତମାନ ଅପଡେଟ୍ ଟିକେ ଜାଣିବାକୁ ଚାହିଁବା। କିଛି ସମୟ ପୂର୍ବରୁ ଯେଉଁ ଅପଡେଟ୍ ରହିଛି, ଇଣ୍ଡିଆ ବା ଭାରତ ତରଫରୁ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ ଦୁଇ ଦୁଇଟି ୱିକେଟ୍ ନେଇଛନ୍ତି। ରବୀନ୍ଦ୍ର ଜାଡେଜା ଏବଂ ସାମିଙ୍କୁ ଗୋଟିଏ ଗୋଟିଏ ୱିକେଟ୍ ମିଳିଛି। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ପ୍ରଥମ ୱିକେଟ ପାର୍ଟନରସିପ will young ଏବଂ ରଚିନ୍ଦ୍ର ରବୀନ୍ଦ୍ର ବ୍ୟାଟିଂ ଆରମ୍ଭ କଲେ, ସେମାନେ ପାଖାପାଖି 50 ରନ୍ ଯେତେବେଳେ ଯୋଡ଼ିଦେଲେ, ସେତେବେଳେ ଏମାନଙ୍କର ୱିକେଟ ନେବା ଭାରତ ପାଇଁ ବହୁତ ଆବଶ୍ୟକ କରୁଥିଲା। ଏମାନଙ୍କ ପାର୍ଟନରସିପ ଭାଙ୍ଗିବା ବହୁତ ଆବଶ୍ୟକ କରୁଥିଲା।
ତେଣୁ ଏହି ସମୟରେ ଆପଣ ଦେଖିବେ ବରୁଣ ଚକ୍ରବର୍ତ୍ତୀ ଆସିଥିଲେ। ବରୁଣ ଚକ୍ରବର୍ତ୍ତୀ ଏବଂ ଭଲ ବୋଲିଂ କରିକି ପ୍ରଥମେ ସେ ୱିଲ୍ ୟଙ୍ଗକୁ ଆଉଟ୍ କରିଥିଲେ। ତେଣୁ ତାପରେ ପରେ କୁଲଦୀପ ଯାଦବ ମଧ୍ୟ ପ୍ରଭାବୀ ବୋଲିଂ କରି ଆହୁରି ଦୁଇଟି ଓଭରରେ ଲଗାତାର ଦୁଇଟି ୱିକେଟ୍ ନେଇଥିଲେ। ତେଣୁ ଏମାନଙ୍କର ପାର୍ଟନରସିପ୍ ଭାଙ୍ଗିବା ପରେ ନ୍ୟୁଜିଲାଣ୍ଡ ବ୍ୟାଟର ମାନେ ଆଉ ସେତେଟା ପ୍ରଭାବୀ ବ୍ୟାଟିଂ କରିପାରିନଥିଲେ ସ୍ପିନରଙ୍କ ଏଗେନଷ୍ଟରେ, ଭାରତୀୟ ସ୍ପିନରଙ୍କ ଏଗେନଷ୍ଟରେ। ତେଣୁ 251 ଟାର୍ଗେଟ ହିଁ ସେମାନଙ୍କ କରିପାରିଥିଲେ। ତେଣୁ ଯଦି ସେମାନଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ହେଇଥାନ୍ତା, ତାହେଲେ ହୁଏତ 270-80 ଟାର୍ଗେଟ ସେମାନେ କରିପାରିଥାନ୍ତେ ଏବଂ ଏଇ 270-80 ରନ୍ ଯଦି ଭାରତ ପାଇଁ ଗୋଟେ ବଡ଼ ସ୍କୋର ହେଇପାରିଥାନ୍ତା।
ନିଶ୍ଚୟ ପିଚ୍ ଉପରେ ମଧ୍ୟ ନଜର ରହିଛି ଯେ ପିଚ୍ ଯଦି ସ୍ଲୋ ହେବ, ବ୍ୟାଟିଂରେ ଟିକେ କଠିନ ହୋଇପାରେ। କି ଯେଉଁ ନ୍ୟୁଜିଲାଣ୍ଡର ଯେଉଁ ପରଫର୍ମାନ୍ସ ଦେଖିଲେ, କେମିତି ପିଚ୍କୁ ଅନୁଧ୍ୟାନ କରୁଛନ୍ତି ଭାରତୀୟ ଟିମ୍, ଯଦିଓ ଖେଳ ଜାରି ରଖିଛନ୍ତି?
ଦୁବାଇର ପିଚ୍ ଗୁଡ଼ିକ ବର୍ତ୍ତମାନ ସ୍ଲୋ ରହିଛି, ଏତେ ଭଲ ସ୍କୋର ହଉନି, ବଡ଼ ସ୍କୋର ହେଇପାରିନି। ଯେତେ ଆପଣ ଦେଖିବେ ଚାରିଟି ମ୍ୟାଚରେ, ବିଗତ ତିନୋଟି ଚାରିଟି ମ୍ୟାଚରେ ଆପଣ ଭାରତ ଏଇଠି ହିଁ ଖେଳିଛି, କିନ୍ତୁ ବଡ଼ ସ୍କୋର ହେଇନି। ତେଣୁ ସେକେଣ୍ଡ ଇନିଂସରେ ବ୍ୟାଟିଂ କରିବା ନିହାତି ଟିକେ କଷ୍ଟସାଧ୍ୟ ହବ। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏଇ ସ୍କୋର ଦେଖିଲେ କିଛି ବଡ଼ ସ୍କୋର ହବନି। ତଥାପି ଦେଖି ରଖିକି ନ୍ୟୁଜିଲାଣ୍ଡର ସ୍ପିନର କିମ୍ବା ପେସ୍ ବୋଲର ତାଙ୍କ ଆଟାକକୁ ଦେଖି ରଖି ଖେଳିବାକୁ ପଡ଼ିବ।
କିନ୍ତୁ 12 ବର୍ଷ ପରେ ଟ୍ରଫି ଉପରେ ସମସ୍ତଙ୍କ ନଜର ରହିଛି, ରୋହିତ ବାହିନୀଙ୍କ ଟିମ୍ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପୂର୍ବରୁ ବି ମନୋବଳ ବେଶ ଷ୍ଟ୍ରଙ୍ଗ ରହିଛି, ତେଣୁ ଏତେ ବଡ଼ ବି ଟାର୍ଗେଟ୍ ନାହିଁ। ତେଣୁ ଆଶା କରାଯାଉଛି ଆଜି ଭାରତୀୟ ଟିମ୍ କିଛି କମାଲ କରିପାରନ୍ତି, ସୁପର ସଣ୍ଡେରେ ଫ୍ୟାନ୍କୁ ନିଶ୍ଚିନ୍ତ ଭାବରେ ଖୁସି କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ତମ ଆଲୋଚନା ପାଇଁ। କରୁଣାକର ବେହେରା ଆମ ସହିତ ସିଧାସଳଖ ଏ ବାବଦରେ ଆଲୋଚନା କରୁଥିଲେ, ଆସିଷ୍ଟାଣ୍ଟ ମ୍ୟାନେଜିଂ ଏଡିଟର ଆଉଟପୁଟ୍ରୁ ଆମ ସହିତ ଯୋଡ଼ିଥିଲେ। ସେଇ ବଡ଼ ଖବର, ସୁପର ସଣ୍ଡେରେ ସୁପର ଟକ୍କର, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ ମ୍ୟାଚ୍ରେ ଭାରତ ଆଗରେ 252 ରନ୍ର ଟାର୍ଗେଟ। ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ତାର ବ୍ୟାଟିଂ ଆରମ୍ଭ କରିଥିଲା। ବର୍ତ୍ତମାନ ଭାରତୀୟ ଟିମ୍ ତାର ବ୍ୟାଟିଂ ଜାରି ରଖିଛନ୍ତି। କିନ୍ତୁ ଇଏ ଯଦି ଆମେ କହିବା, ତେବେ 12 ବର୍ଷ ପରେ ଚାମ୍ପିୟନ ଟ୍ରଫି ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। ଖାସ କରି ରୋହିତ ବାହିନୀ ଟିମ୍ଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଫୋକସ୍ ରହିଛି, କାରଣ ନ୍ୟୁଜିଲାଣ୍ଡ ଏବଂ ସାମ୍ନାରେ ରହିଛି, ଏତେ ବଡ଼ ଲମ୍ବା ଟାର୍ଗେଟ୍ ବି ନାହିଁ। ମାତ୍ର ଯଦି ଦେଖିବା 252 ରନ୍ର ଟାର୍ଗେଟ୍, ଏ ଟାର୍ଗେଟକୁ ନିଶ୍ଚିତ ଭାବରେ ଭାରତୀୟ ଟିମ୍ ଆଗରେ ସେତେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ନାହିଁ। କିନ୍ତୁ ଯେହେତୁ ପିଚ୍ ଟିକେ ସ୍ଲୋ ରହୁଛି ବ୍ୟାଟିଂ ପାଇଁ, ତେଣୁକରି ଏହା ଭିତରେ କିଭଳି ଭାବରେ ପ୍ରଦର୍ଶନ ରହୁଛି ଭାରତୀୟ ଟିମ୍ଙ୍କର। 12 ବର୍ଷ ପରେ ଆଇସିସି ଚାମ୍ପିଅନସିପ୍ର ଟ୍ରଫି ଜିତିବାର ଯେଉଁ ସୁଯୋଗ ବର୍ତ୍ତମାନ ରହିଛି ଭାରତୀୟ ଟିମ୍ଙ୍କ ହାତରେ, ତାକୁ କୌଣସି ପ୍ରକାର ହାତଛଡ଼ା କରିବାକୁ ଚାହିଁବେ ନାହିଁ ଭାରତୀୟ ଟିମ୍। ତେଣୁ ରୋହିତ ବାହିନୀ ଆଜି ବେଶ ଦମଦାର ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ତେଣୁ ୟାରି ଭିତରେ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଲଗାତାର ଭାବରେ ଭଲ ପ୍ରଦର୍ଶନ ମଧ୍ୟ କରି ଆସିଛନ୍ତି। ଏପଟେ ଟିମ୍ 11ରେ ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ତାଙ୍କର ମନୋବଳ ବି ବେଶ ଷ୍ଟ୍ରଙ୍ଗ ରହିଛି। ବିଗତ ଦିନମାନଙ୍କରେ ଯେଉଁ ମ୍ୟାଚ୍ ଗୁଡ଼ିକ ଆମେ ଦେଖିଛେ, ଭାରତୀୟ ଟିମ୍ଙ୍କର ପ୍ରଦର୍ଶନ ରହିଥିଲା ଏବଂ ରୋହିତଙ୍କର ଯେଉଁଭଳି ଭାବରେ ପ୍ରଦର୍ଶନ ରହିଛି, ଖାସ କରି ବିରାଟ କୋହଲିଙ୍କର ଯେଉଁଭଳି ଭାବରେ ଫର୍ମ ରହିଥିଲା, ତାକୁ ନେଇକି ଫ୍ୟାନ୍ ତ ଏହା ହିଁ ଅନୁମାନ କରୁଛନ୍ତି ଯେ ଆଜି ମଧ୍ୟ ଭାରତୀୟ ଟିମ୍ ଗୋଟେ ଆଶ୍ୱସ୍ତିକର ଖବର ବା ଗୋଟେ ଖୁସି ଖବର ଦେଇପାରନ୍ତି। ୟାରି ଭିତରେ ରୋହିତଙ୍କର ପ୍ଲେଇଂ 11ରେ ରହୁଛନ୍ତି ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କ ପରଫର୍ମାନ୍ସ ଉପରେ ଖାସ କରି ନଜର ରହିଛି। ୟାର ଭିତରେ ନ୍ୟୁଜିଲାଣ୍ଡର ମଧ୍ୟ ମନୋବଳ ବେଶ ଷ୍ଟ୍ରଙ୍ଗ ରହିଥିଲା, ଯେହେତୁ ଷ୍ଟାର୍ଟିଂ ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ ଆରମ୍ଭ କରିଥିଲା। ତେଣୁକରି ବେଶ ଦୃଢ଼ ଭାବରେ ନ୍ୟୁଜିଲାଣ୍ଡର ଟିମ୍ ମଧ୍ୟ ଖେଳିଛନ୍ତି। ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ 252 ରନ୍ର ଟାର୍ଗେଟ୍ ଦେଇଛନ୍ତି। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏ ମ୍ୟାଚ୍ ଅନୁଷ୍ଠିତ ହେଉଛି। ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଏବଂ ଗୋଟେ ଟାର୍ଗେଟ୍ ରଖିଛି 251, ଅର୍ଥାତ୍ 252 ରନ୍ର ଟାର୍ଗେଟ୍ ବର୍ତ୍ତମାନ ଭାରତୀୟ ଟିମ୍ ହାତରେ ରହିଛି। ଏବଂ ସବୁଠାରୁ ଅଧିକ ରନ୍ ଦେଖିବା, ଡେରିଲ୍ ମିଚେଲ ନିଶ୍ଚିତ ଭାବରେ ନ୍ୟୁଜିଲାଣ୍ଡର, ସେ ସଂଗ୍ରହ କରିଛନ୍ତି। କିନ୍ତୁ ମାଇକେଲ ବ୍ରେସବେଲ୍, ଯିଏକି 53 ରନ୍ର ଯେଉଁ ପାରି ରହିଛି ତାକୁ ଖେଳିଛନ୍ତି। ଇଏ ତମାମ ଯାହା ସୂଚନା ରହୁଛି। ଆଉ ବର୍ତ୍ତମାନ ଭାରତୀୟ ଟିମ୍ ବର୍ତ୍ତମାନ ଯଦି ଦେଖିବା, କିଛି ସମୟ ପୂର୍ବରୁ ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବଙ୍କର ଦୁଇ ଦୁଇଟି ୱିକେଟ୍ ଏବଂ ବର୍ତ୍ତମାନ ମଧ୍ୟ ଖେଳ ଜାରି ରହିଛି। ରବୀନ୍ଦ୍ର ଜାଡେଜା ଏବଂ ସାମିଙ୍କର ଗୋଟିଏ ଗୋଟିଏ ୱିକେଟ୍ ନିଶ୍ଚିତ ଭାରତୀୟ ଟିମ୍ ପାଇଁ। ଆହୁରି ବର୍ତ୍ତମାନ ଯଦି ଦେଖିବା, ଯଦିଓ ଚ୍ୟାଲେଞ୍ଜିଂ ନୁହଁ, କିନ୍ତୁ ଆଗକୁ ମଧ୍ୟ ଗୋଟିଏ ପ୍ରକାର ଖେଳ ଉତ୍ସାହିତ ରହିବ, ଏ ଆଶା ଫ୍ୟାନ୍ଙ୍କ ଭିତରେ ରହୁଛି।